ମୋ ନମ୍ବରଟା କୋଉଠୁ ଆପଣ ପାଇଲେ?
ଆପଣ ବା ସେଦିନ ଯୋଉ ଯାଜପୁର ଟାଉନ ଆସିଥିଲେ, ଏ ଯୋଉ ଏଠି ଆମର ଭାଷା ବିଷୟରେ ହଉନଥିଲା ଯାଜପୁର ଟାଉନରେ?
ଆଜ୍ଞା।
RD office ନା କଣ, ଏ ଯୋଉ କୋର୍ଟ ସାମ୍ନା ଯୋଉଟା।
ଆଚ୍ଛା, ହଁ।
ହଁ, ସେଠି ଆସିଲେ। ଆପଣଙ୍କ ବା ସରୋଜ ବିଶ୍ୱାଳ ଲେଖିଛନ୍ତି, ଆପଣଙ୍କ ଅକ୍ଷର ବଢିଆ ସୁନ୍ଦର ଲେଖିଛନ୍ତି, ବିଶ୍ୱାଳଟା ବେଲୁନ ଭଳିଆ କରିକି ବଢିଆ କରିକି ଲେଖିଛନ୍ତି।
ଆଚ୍ଛା।
ବିଶ୍ୱାଳଟା।
ଆଚ୍ଛା, ଓ ସେଇ ନମ୍ବର କଲେକ୍ଟ କରିକି ଆପଣ ସମସ୍ତଙ୍କୁ କଣ୍ଟାକ୍ଟ କରିଛନ୍ତି ନା, ଯେତେ ଲୋକ ଥିଲେ ସେ ଯୋଉ ଖାତା ଲେଖା?
ହଁ, ଯିଏ ସମସ୍ତେ କଣ ପଇସା ଦେଇପାରିବେ?
ପଇସା
ସମସ୍ତେ ପଇସା ଦେଇପାରିବେନି। ସେମାନେ ଖାଲି କଥାରେ ବଡ, ଯୋଉମାନେ ହଉଛି କାମରେ ବଡ ସେଇମାନେ ଇଏ ପଇସା ଯୋଉମାନେ ସେମାନେ ଦେବେ, ସେ କମିଟି ପଇସା ନବ, ପଇସା ନ ନେଲେ ସେ ସମ୍ବର୍ଦ୍ଧିତ କରିବେନି।
ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୋଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୋଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ହ୍ୟାଲୋ।
ହଁ ସାର୍, ନମସ୍କାର, କୁହନ୍ତୁ।
ନମସ୍କାର, କିଏ ଜାଣିପାରିଲି?
କୋଉ ସାର୍ କହୁଥିଲେ ଆପଣ?
ମୁଁ ବା ସରୋଜ ବିଶ୍ୱାଳ ଫୋନ କରୁଛି, ଆପଣ
ହଁ ସରୋଜ ସାର୍, ହଁ, 15 ତାରିଖ ପାଇଁ କଣ ବ୍ୟବସ୍ଥା ହେଲା? ଆପଣଙ୍କର 4 ନମ୍ବରରେ ପଡ଼ିଲା, ଆଉ ଯଦି କହିବେ ଆପଣଙ୍କୁ ମୁଁ ଏଣ୍ଟ୍ରି କରିବି।
କଣ ମୁଁ ବୁଝିପାରୁନି।
ଏଇ ଯୋଉ ଏଠି ରାଜ୍ୟପାଳ କବି ସମ୍ମିଳନୀ, ଜୟଦେବ ଭବନ, ଭୁବନେଶ୍ୱର, 15 ତାରିଖ କବି ସମ୍ମିଳନୀ, କବିତା ପାଠ, ସେଇଠି ସମ୍ବର୍ଦ୍ଧନା, ସେଇ ବିଷୟରେ ସେଥିପାଇଁ କହୁଥିଲି।
ଓହୋ, ମାନେ ସେ କୋଉ ଅର୍ଗାନାଇଜେସନ କିଏ କୁହନ୍ତୁନି?
ଏଇଟା ଆମର ଅନିଲ କୁମାର ସାହୁ, ଆନନ୍ଦପୁର, ଫକୀରପୁର, ଆନନ୍ଦପୁର, ଅନିଲ କୁମାର ସାହୁ।
ଆଜ୍ଞା, କୋଉଠି ହବ, କୋଉଠି ସେଟା ହବ?
ଏଇଟା ହଉଛି ଜୟଦେବ ଭବନ, ଭୁବନେଶ୍ୱର, ସକାଳ 9ଟା। ରାଜ୍ୟପାଳ ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳ ଆସିଲେ ପ୍ରୋଗ୍ରାମ ହବ, ପ୍ରୋଗ୍ରାମ ରାଜ୍ୟପାଳ ନ ଆସିଲେ ବି ପ୍ରୋଗ୍ରାମ ହବ। ରାଜ୍ୟସ୍ତରୀୟ କବି ସମ୍ମିଳନୀ, କବିମାନେ ସକାଳେ ଯୋଉ ଯିବେ 9ଟାରୁ କବିତା ପାଠ 11ଟା ବେଳ ପର୍ଯ୍ୟନ୍ତ। ତାପରେ ହଉଛି ସମ୍ବର୍ଦ୍ଧିତ ପ୍ରତିଭା, ଯୋଉମାନେ ହଉଛି କବିତା ପଢିବେ ସେମାନେ ଭୋଜନ କରିବେ ଆସିବେ, ଆଉ ଯୋଉମାନେ 2000 ଟଙ୍କା କମିଟି ସାହାଯ୍ୟ ପ୍ରଦାନ କରିଥିବେ ସେଇମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ତେଣୁ ହଉଛି ଆପଣଙ୍କୁ ଟିକେ ସିରିଏଲ ରଖୁଥିଲି ସେଥିରେ 4 ନମ୍ବରରେ।
2000 ଟଙ୍କା ଦେବାକୁ ପଡିବ ନାଇଁ କି?
ହୁଁ, 2000 ଟଙ୍କା ଯୋଉମାନେ ଦେଇଥିବେ ସେଇମାନଙ୍କୁ ହିଁ ସମ୍ବର୍ଦ୍ଧିତ କରାଯିବ, ନହେଲେ ଖାଲି କବିତା ପାଠ ପଢିବେ ଆଉ ଭୋଜନ କରିକି ଆସିବେ।
କେତେ ଜଣ ସମ୍ବର୍ଦ୍ଧିତ କରାଯିବ?
11ଟାରୁ ଆରମ୍ଭ।
କେତେ ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ?
ସେ ତ ଯେତେ ଜଣ ଦେଇଥିବେ ପଇସା ସେତେ ଜଣଙ୍କୁ, ତାଙ୍କର 20 ଜଣ 30 ଜଣ ଯାହା ହେଇଥିବ। ମୋ ଭାଗରେ ପଡ଼ିଛନ୍ତି 10 ଜଣ, ଯେ ମୁଁ 5 6 ଜଣ ଠିକ କରିସାରିଲିଣି। ତାଙ୍କ ଭିତରେ ଆପଣଙ୍କୁ 4 ନମ୍ବରରେ ରଖିଛି।
ହଉ, ଆପଣ ପାଉଛନ୍ତି ନା ସମ୍ବର୍ଦ୍ଧନା?
ହଁ, ମୁଁ କୈଳାସ ବା କହୁଛି।
ହଁ, ମୁଁ ଆପଣ ସମ୍ବର୍ଦ୍ଧନା ପାଉଛନ୍ତି ନା?
ହଁ, ମୁଁ ସମସ୍ତଙ୍କର ଦେଇ ସାରିକି ମୋର ଲାଷ୍ଟ ନା, ମୁଁ ଆଗେ ହଉଛି ସମସ୍ତଙ୍କୁ ନେଇ ସାରିକି ପଛରେ ନା, ମୁଁ ଆଗେ ପଳେଇବି, ମୋ କାମ ବୋଲି ମୁଁ ଆଗେ ପଳେଇବି।
ଓହୋ, ନା, ମୁଁ ଆପଣ ଫେରେ କେମିତି ପାଇବେ? 2000 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ।
ମୋର ପଇସା ପଡ଼ିବନି। ଆପଣ ମାନେ ଧର ପଇସା ଦେଲେ, ମୁଁ ଧର 10 ଜଣ ଠିକ କରିଦେଲି, ମୋର ଗୋଟେ ଫ୍ରି।
ଓହୋ, ଆପଣ ସେଇ
ଯାଜପୁର
ଯାଜପୁର ରୋଡ ରଗଡ଼ରୁ କହୁଥିଲେ ତ?
ହଁ, ମୋ ରଗଡ଼ି ଛକ ଜେଲଖାନା ପଛପଟରେ ଆମ ଘର, କୋରାବନ୍ଦୀ।
ଓହୋ, କୈଳାସ କଣ?
ହଁ, କବି କୈଳାସ ପାତ୍ର, କୋରାବନ୍ଦୀ, ରଗଡ଼ି, ଯାଜପୁର ଜେଲଖାନା ପଛପଟେ ଆମ ଘର।
ଆଜ୍ଞା।
ମୁଁ ସେଦିନ ଆସିନଥିଲି, ହଉଛି ଆମର ହଉଛି ଯାଜପୁର ଟାଉନ, ମୁଁ ଯୋଉ ଖାତା ନମ୍ବର ସିରିଏଲ କରିଥିଲି, ନମ୍ବର ରଖୁଥିଲି।
ହଁ, ଆପଣ ଆଉ ଆଗରୁ କୋଉଠି ସମ୍ବର୍ଦ୍ଧିତ ହେଇଛନ୍ତି ନା?
ମୁଁ 27 ସମ୍ବର୍ଦ୍ଧିତ ହେଲିଣି, କାଲି ଏଇଟା 28 ହବ।
ବଢିଆ କରିଛନ୍ତି ଆପଣ ବି, 10 10 ଜଣ ଯୋଗାଡ଼ କରିକି ସମ୍ବର୍ଦ୍ଧିତ ହଉଛନ୍ତି ଆଉ ନାଇଁ କି?
ହଁ, ମାନେ ମୁଁ ଯୋଉଠି ଯାହା ଯୋଗାଡ଼ କରିଦଉଛି, ସେମାନେ ମତେ ଦାୟିତ୍ୱ ଦଉଛନ୍ତି, ମୁଁ ଦେଇଦେଲେ ମତେ ହଉଛି ଗୋଟେ ଫ୍ରି ମିଳୁଛି। ଏଇ କଟକରେ।
ପୁରା ନାଁଟା କଣ?
କବି କୈଳାସ ପାତ୍ର, କୋରାବନ୍ଦୀ, ରଗଡ଼ି, ଯାଜପୁର, ଗୋଟିଏ ନାମର।
ଓହୋ, ନା ଆପଣ କହୁଥିଲେ କଣ ରିକ୍ସା ବାଲା କବି କଣ କହୁଥିଲେ?
ସେଇ କବି ବା କୈଳାସ, ଆଉ କିଏ କି ଯାଜପୁର ଜିଲ୍ଲାରେ?
ଓହୋ।
ଆଉ ଯାଜପୁର ଜିଲ୍ଲାରେ କିଏ କି? ଏଇ ବା ଗୋଟିଏ ଓଡ଼ିଶା ସାରା ଏଇ ଗୋଟିଏ ରିକ୍ସା।
ଆପଣ ରିକ୍ସା ଚଲାନ୍ତି ନାଇଁ କି?
ହଁ, ବର୍ତ୍ତମାନ ପାଇଁ ରିକ୍ସାରେ ଝିଅ ଟିକେ ଆସିଛି।
ଆଚ୍ଛା, ଆଉ ବଢିଆ
ଏଇ ଗୋଟିଏ ରିକ୍ସା ବା ସାରା ଓଡ଼ିଶା ରେକର୍ଡ କରିଛି। ଗୋଟିଏ ରିକ୍ସା ଏଇଠି ହେଲା ହଉଛି ଯୋଉ 1990ରୁ ରିକ୍ସା ଚାଲିଛି, 1990ରୁ ଏଇ ଗୋଟିଏ ରିକ୍ସା ରେକର୍ଡ କରିଛି।
ଆଉ ଗୋଟେ ବଢିଆ କରୁଛନ୍ତି।
ଶୁଣନ୍ତୁ, ଆଜି ବା ହେଲା 6155 କବିତା।
ଆଜ୍ଞା।
ସେଥିପାଇଁ ବସିଛି, ସବୁ ଟିଭି ମିଡିଆରେ ବାହାରିଛି, 500 5000 ଡେଇଁଗଲା ବୋଲି ସବୁ କନକ ଟିଭି ଫାଷ୍ଟ ହେଲା, କଳିଙ୍ଗ ଟିଭି, କନକ ଟିଭି ଫାଷ୍ଟ ଯାଇ ପହଞ୍ଚିଲେ, ଆଉ ସାରା ଓଡ଼ିଶା ଟିଭିରେ ଦେଖିଲେ, ମତେ ଖୁସି ଲାଗିଲା। ଗୋଟେ ବହି କଲି 15,000।
ହଁ, ଆପଣ ଏଇ ଅର୍ଗାନାଇଜେସନ ଗୁଡ଼ା ଯୋଗାଡ଼ କରୁଛନ୍ତି କେମିତି?
ଏଗୁଡ଼ା ବା ସବୁ ଧର କମିଟି ଗଲେ ନା, ମୋ ଫୋନ ନମ୍ବର ଚାରିଆଡ଼େ ଯାଇଛି ନା, ସମସ୍ତେ କହୁଛନ୍ତି କଳା ସେଇଟା ଆମ ଅନୁଷ୍ଠାନ ନୁହେଁ, ତମ ଅନୁଷ୍ଠାନ, ତମେ ଟିକେ ସାହାଯ୍ୟ କଲେ ଆଉ ଟିକେ ଅନୁଷ୍ଠାନ ଟିକେ ଉନ୍ନତି ହେଇପାରିବ, ଆଉ ତମେ ଟିକେ ସାହାଯ୍ୟ କର। ତେଣୁ ଗୁଣ୍ଡୁଚି ମୂଷା ହିସାବରେ ମୁଁ ଯେତିକି ପାରୁଛି ସେତିକି ସାହାଯ୍ୟ କରୁଛି।
ଭଲ, ଆପଣ 10 ଜଣ ଲେଖା ଯୋଗାଡ଼ କରିଦେଇକି ଆପଣ ଗୋଟେ ସମ୍ବର୍ଦ୍ଧନା ପାଉଛନ୍ତି ଆଉ ନାଇଁ କି?
ହଁ, ସେ ମତେ ଖୁସିରେ ଦଉଛନ୍ତି ଗୋଟେ। ନାଇଁ, ଇଏ ତ ଦି ତିନିଟା ମୁଁ ସଂଗ୍ରହ କରିଦେଲି ଦେଲେ। ଆଗରୁ ପା ମୁଁ 26 27ଟା ସେଟା ଆମର ଫ୍ରି, ସମସ୍ତେ ଜାଣି ଯାଇଛନ୍ତି ଓଡ଼ିଶାରେ ଜଣେ ଗରିବ ପୁଅ ରିକ୍ସାବାଲା ହେଲେ ବି ସୁଦ୍ଧା ସେ ତାର ଆଗ୍ରହ ଅଛି ସାହିତ୍ୟ କଳା ପ୍ରତି, ଲେଖା ଲେଖି କରୁଛି। ମୁଁ ଝଙ୍କଡ଼ ସାର୍ଟିଫିକେଟ୍ ପାଇଛି, ସେଇ ଖୁସିରେ ମତେ ଦିଅନ୍ତି।
ମୋ ନମ୍ବରଟା କୋଉଠୁ ଆପଣ ପାଇଲେ?
ଆପଣ ବା ସେଦିନ ଯୋଉ ଯାଜପୁର ଟାଉନ ଆସିଥିଲେ, ଏ ଯୋଉ ଏଠି ଆମର ଭାଷା ବିଷୟରେ ହଉନଥିଲା ଯାଜପୁର ଟାଉନରେ, ଆରଡି ଅଫିସ ନା କଣ, ଏ ଯୋଉ କୋର୍ଟ ସାମ୍ନା ଯୋଉଟା।
ଆଚ୍ଛା ଆଚ୍ଛା, ହଁ ହଁ।
ହଁ, ସେଠି ଆସିଲେ ଆପଣଙ୍କୁ ବା ସରୋଜ ବିଶ୍ୱାଳ ଲେଖିଛନ୍ତି, ଆପଣଙ୍କ ଅକ୍ଷର ବଢିଆ ସୁନ୍ଦର ଲେଖିଛନ୍ତି, ବିଶ୍ୱାଳଟା ବେଲୁନ ଭଳିଆ କରିକି ବଢିଆ କରିକି ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ବିଶ୍ୱାଳଟା।
ଆଚ୍ଛା ଆଚ୍ଛା, ଓ ସେଇ ନମ୍ବର କଲେକ୍ଟ କରିକି ଆପଣ ସମସ୍ତଙ୍କୁ କଣ୍ଟାକ୍ଟ କରିଛନ୍ତି ନା, ଯେତେ ଲୋକ ଥିଲେ ସେ ଯୋଉ ଖାତା ଲେଖା
ହଁ, ଯିଏ ସମସ୍ତେ କଣ ପଇସା ଦେଇପାରିବେ?
ପଇସା
ସମସ୍ତେ ପଇସା ଦେଇପାରିବେନି, ସେମାନେ ଖାଲି କଥାରେ ବଡ, ଯୋଉମାନେ ହଉଛି କାମରେ ବଡ ସେଇମାନେ ଇଏ ପଇସା ଯୋଉମାନେ ସେମାନେ ଦେବେ, ସେ କମିଟି ପଇସା ନବ, ପଇସା ନ ନେଲେ ସେ ସମ୍ବର୍ଦ୍ଧିତ କରିବେନି।
ଯାହା ହଉ, ଆପଣ ଗୋଟେ ଭଲ ସାଇଡ ବିଜନେସ୍ ଧରିଛନ୍ତି ଆଉ।
ହଁ, ମତେ ଆପଣ ଦେଖିଥିବେ ବା ଟିଭିରେ, ଆପଣ ମୋବାଇଲରେ ବା ଅଛି।
ସିଏ
ଆପଣ ମୋବାଇଲରେ ବା ମୋ ଝିଅ, ମୋ ସ୍ତ୍ରୀ, ମୋ ଘର, ମୋ ଛେଳି, ମୋ ରିକ୍ସା ସବୁ ଅଛନ୍ତି।
ରିକ୍ସା ତ ଚଲାଉଛନ୍ତି, କିନ୍ତୁ ଆପଣ ଗୋଟେ ସାଇଡ ବିଜନେସ୍ ଯୋଉ କଥା କରିଦଉଛନ୍ତି, ଆପଣ କିଛି ବି ପଇସା ରୋଜଗାର
ହଁ, ସବୁ କମିଟି ମତେ ଚିହ୍ନି ଯାଇଛନ୍ତି, ସବୁ କମିଟି ଯେତେକ ଓଡ଼ିଶାର କମିଟି ସବୁ ମତେ ଚିହ୍ନିଛନ୍ତି। ମୁଁ 433 ପେଣ୍ଡାଲ ଯାଇସାରିଲିଣି।
ହୁଁ ହୁଁ ହୁଁ
433।
ଆଚ୍ଛା ଆଚ୍ଛା।
ଆଉ ଓଡ଼ିଶାରେ 433, ସବୁ ସାରା ଓଡ଼ିଶାରେ ମୁଁ ଯାଉଛି।
ଆଚ୍ଛା ଆଚ୍ଛା।
ମୁଁ ଦିନରେ ରିକ୍ସା, ରାତିରେ ଲେଖା।
ଓହୋ।
ରାତି ପାଇଲା ବେଳକୁ ଗୋଟିଏ ଭଜନ ହଉ କି କବିତା ହଉ, ଯାହା ଲେଖା ସରିଥିବ। ଆଜି
ତାହେଲେ ଯୋଉମାନେ ସମ୍ବର୍ଦ୍ଧିତ ହେବେ 2-2 ହଜାର ଦେବାକୁ ପଡିବ ନାଇଁ?
ହଁ, 2000 ଟଙ୍କା, 2000 ଟଙ୍କାରୁ ଆଉ 5000 ଦେବେ। 5000 ଅଛି, 5000 କହିବି, ସେଟା ଅଛି ଆଗକୁ।
5000 ଅଛି ବି ସମ୍ବର୍ଦ୍ଧନା?
5000 ହଉଛି ଏ ଯୋଉ ଜୁଲାଇ 15 ତାରିଖ, ଶ୍ରୀରାମ ଭବନ କଟକ, ସାରଳା ଭବନ କଟକ, କଟକ ସାରଳା ଭବନ, ଜୁଲାଇ 15 ତାରିଖ 5000। ଆଉ ସ୍ୱତନ୍ତ୍ର ସେଦିନ ଆଉ ଯୋଉ ରାଜ୍ୟପାଳ ହସ୍ତରୁ ସେ ପୁରସ୍କାର ପାଇବେ, ସେଇଟା ହେଲା 5000।
ଆପଣ ସାହିତ୍ୟିକ ନା ଦଲାଲ?
ଆଁ?
ଆପଣ ସାହିତ୍ୟିକ ନା ଦଲାଲ?
ସାହିତ୍ୟିକ। ଆପଣ ଯଦି ଦଲାରି ଭାବିବେ ଦଲାରି, ଯଦି ସାହିତ୍ୟ ଭାବିବେ ଆପଣଙ୍କ ହୃଦୟରେ ଯାହା ଚାହିଁବେ ସେଇଆ ହବ।
ଆପଣ କୋଉ ଗୋଟେ ସାହିତ୍ୟ ଭଳିଆ ଗୋଟେ କେତେ ଗୋଟେ ମାନେ ସ୍ୱଚ୍ଛ ଏବଂ ତାର ଗୋଟେ ସାରସ୍ୱତ ଜିନିଷକୁ ଆପଣ ସେ ଦଲାଲି କରୁଛନ୍ତି ପଇସା ନେଇକି ଯୋଉ ଯୋଗାଡ଼ କରୁଛନ୍ତି।
ମୁଁ କରୁନି, ସେମାନେ ଦଉଛନ୍ତି, କହୁଛନ୍ତି ଆମ ସାହିତ୍ୟଟା ବଞ୍ଚି ରହିବ, କମିଟିକି ଟିକେ ସାହାଯ୍ୟ ଦିଅନ୍ତୁ।
ନା ନା ଆପଣ ତ ନିଜେ ଶୁଣନ୍ତୁ ଭାଇ, ଆପଣ ତ ନିଜେ ଲେଖା ଲେଖି କରୁଛନ୍ତି, ଆପଣଙ୍କର ସମ୍ବର୍ଦ୍ଧନା ପାଇଁ ଏତେ ଭୋକ ଲାଗୁଛି ଆପଣଙ୍କର, ଇଏ ଦଲାଲି କରୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁନି ଆପଣଙ୍କୁ?
ଶୁଣନ୍ତୁ ଆପଣ ଶୁଣନ୍ତୁ, ସେ କମିଟି କହୁଛନ୍ତି ତାଙ୍କର ଅନୁଷ୍ଠାନଟା ବଞ୍ଚି ରହିବ।
କି କଥା ଇଏ? ଆପଣ କୋଉ ସ୍ତରର ଲୋକ? ଆପଣ କୋଉ ସ୍ତରର ଲୋକ?
ଶୁଣନ୍ତୁ, ବୁଝିଲେ କି?
ଆରେ ଭାଇ, କମିଟି କରୁଛି ପଇସା ତ ପଇସା ଦେଇକି ସମ୍ବର୍ଦ୍ଧନା ପାଇବେ।
ଶୁଣନ୍ତୁ ଆପଣ। ସେମାନେ ତାର କମିଟି ତାର ବଞ୍ଚେଇବାକୁ ଚାହୁଁଛନ୍ତି ଆଉ।
ଆପଣଙ୍କୁ ମତେ ମୁଁ ଆପଣଙ୍କୁ ଦେଖିଲା ବେଳକୁ ମାନେ ମତେ ଘୃଣା ଲାଗୁଛି। ରଖନ୍ତୁ ଆପଣ ଫୋନ।
ହଉ ହଉ, ଠିକ ଅଛି, ଘୃଣା ଲାଗୁଛି ଯଦି।
ଅଭଦ୍ର କୋଉଠିକାର।